ଅଶୋକ, ଆପଣ ଯଦି ଶୁଣିପାରୁଛନ୍ତି ଆମକୁ, ଆମେ ଅପଡେଟ୍ ଜାଣିବାକୁ ଚାହିଁବୁ।
ରାଜଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଅପଡେଟ୍ ଦବାକୁ ଚାହିଁବୁ, ତାହେଲେ ଗାଁ ଲୋକଙ୍କର ଯୋଉ ଗୋଟେ ଆକ୍ରୋଶ ରହିଛି ତାହା ସିଧାସଳଖ ଇଙ୍ଗିତ କରୁଛି ବିଦ୍ୟୁତ ବିଭାଗ ପ୍ରତି। କାରଣ ଯୋଉ ତାରଟି ଲମ୍ବିଥିଲା, 11 କେଭି ତାର ଲମ୍ବିଥିଲା, ଯାହାକି ଦୀର୍ଘ ଦିନରୁ ଏ ଗାଁ ଭିତରେ ପୁରା ତଳକୁ ଖସି ରହିଥିଲା, ସେଇ ଯୋଗୁ ହିଁ ହେଲା ବୋଲି ଯାହା ଗାଁ ଲୋକ ବର୍ତ୍ତମାନ ଆମକୁ ତାଙ୍କର ପ୍ରତିକ୍ରିୟା ଜଣାଉଥିଲେ। ଏବଂ ଗାଁରେ ଗୋଟେ ଅସନ୍ତୋଷ ଦେଖାଦେଇଛି, କାରଣ ଏଇ ସମ୍ପୃକ୍ତ ଅଞ୍ଚଳରେ ଯିଏ ଦାୟିତ୍ୱରେ ଯିଏ ଜେଇ ରହିବା କଥା, ସିଏ ଯିଏ ଜେଇ ଯିଏ ରହିଛନ୍ତି, ସିଏ କାହିଁକି ଏଥିପ୍ରତି ଗୁରୁତ୍ୱ ଦଉନଥିଲେ? ଆଜି ଯେତେବେଳେ ଗାଁ ଲୋକମାନେ ହଠାତ୍ ଚିତ୍କାର ଶୁଣି ଯେତେବେଳେ ଆସିଲେ, ଗୋଟେ ଲେଡିଜ ପ୍ରଥମେ ବସରୁ ଖସି ଯେମିତି ତଳକୁ ପାଦ ଦେଇଛନ୍ତି, ସେଇ ସମୟରେ ଲେଡିଜ ଜଣଟି ଯାହା ଜଳି ଯାଇଥିବା ସେ ପାଖରେ ଥିବା ଗୋଟେ ଦୋକାନୀ ଯିଏକି ଆମକୁ ସୂଚନା ଦଉଥିଲେ, ଏବଂ ସଙ୍ଗେ ସଙ୍ଗେ ତାକୁ ଉଦ୍ଧାର କରିବା ପରେ ପରେ ହିଁ ଅନ୍ୟମାନେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏବଂ ତୁରନ୍ତ ଘଟଣାସ୍ଥଳରେ ମେଡିକାଲ ଏବଂ ଫାୟାର ବ୍ରିଗେଡ ଏବଂ ଆମ୍ବୁଲାନ୍ସ ପହଞ୍ଚିବା ପରେ ପରେ ସେମାନଙ୍କୁ ବର୍ତ୍ତମାନ ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳ ଜିଲ୍ଲାପାଳ ମଧ୍ୟ ପହଞ୍ଚି ତଦନ୍ତ କରିଛନ୍ତି ଏବଂ ଗାଁରେ ଗୋଟେ ପ୍ରକାର ଅସନ୍ତୋଷ ପରିସ୍ଥିତି ଦେଖାଯାଇଛି। ରାଜଶ୍ରୀ,
ଜାଣିବାକୁ ଚାହିଁବୁ ଯେ କେବେଠାରୁ ଏଇଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ତାରଟି ଝୁଲୁଥିଲା?
ଦେଖନ୍ତୁ, ଗାଁ ଲୋକ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ଦୀର୍ଘ ଦିନରୁ ଏମିତି ତାରଟି ଖସି ରହିଥିଲା ଏବଂ ଯେହେତୁ ଏ ଏରିଆରେ ଉଚ୍ଚ ବସ୍ ମଧ୍ୟ ଯାତାୟାତ ପାଇଁ ରାସ୍ତା ନଥିଲା, ତଥାପି ଯେହେତୁ ଗୋଟେ ବରଯାତ୍ରୀ ଯାଉଥିଲା ଏବଂ ସ୍ଥାନୀୟ ଅଞ୍ଚଳରୁ କିଛି ବରଯାତ୍ରୀ ଅନ୍ୟ ନିକଟସ୍ଥ ଅନ୍ୟ ଏକ ଗାଁକୁ ସେମାନେ ଯିବା ପାଇଁ ଏ ବସରେ ବସିଥିଲେ ଏବଂ ସିଲ୍ ସିଟି ବସି ହଠାତ୍ ସେ ତାର ସଂସ୍ପର୍ଶରେ ଆସିବା ପରେ ପରେ ହିଁ ଜଳି ଯାଇଥିଲା। ତେବେ ସେ ଯାଉନା କାହିଁକି, ବର୍ତ୍ତମାନ ଆହତମାନଙ୍କୁ ଏମକେସିଜିରେ ଭର୍ତ୍ତି କରିବା ସହିତ ବର୍ତ୍ତମାନ ଚିକିତ୍ସା ମଧ୍ୟ ସେଠାରେ ଆରମ୍ଭ ହେଇଛି।
ଏକ୍ଜାକ୍ଟ ଫିଗର ଯଦି ଆପଣଙ୍କ ପାଖରେ ଅଛି ଅଶୋକ, ଜାଣିବାକୁ ଚାହିଁବୁ କେତେ ଜଣ ଆହତ ଅଛନ୍ତି, କେତେ ଜଣଙ୍କ ଅବସ୍ଥା ସେମାନଙ୍କ ଭିତରୁ ସଙ୍କଟାପନ୍ନ ରହିଛି ଏବଂ ମୃତ୍ୟୁ ସଂଖ୍ୟା କେତେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଗାଁ ଲୋକ କହୁଛନ୍ତି ଯେ ବର୍ତ୍ତମାନ ଏଇଠୁ 5 ଜଣଙ୍କୁ, 5ରୁ 8 ଜଣଙ୍କୁ ସେମାନେ ଏଠୁ ମୃତ୍ୟୁବରଣ କରିଛନ୍ତି ଏବଂ ହୁଏତ ଯୋଉ ଗୁରୁତର ମାନଙ୍କୁ ନେଇଛନ୍ତି ବଡ ମେଡିକାଲରେ, ସେମାନଙ୍କ ମୃତ୍ୟୁ ମଧ୍ୟ କେତେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ତେବେ ମୃତ୍ୟୁ ସଂଖ୍ୟା ଯାହା ବି ଜଣାପଡୁଛି ପାଖାପାଖି 10 କିମ୍ବା ତାଠୁ ଉର୍ଦ୍ଧ୍ୱ ରହିପାରେ ଏବଂ ଯାହା ବସରେ ପାଖାପାଖି 40ରୁ ଅଧିକ ଲୋକ ଥିଲେ ଏବଂ ସମସ୍ତେ ପ୍ରାୟ ଆହତ ହୋଇଛନ୍ତି। ରାଜଶ୍ରୀ।
ଅଶୋକ, ଜାଣିବାକୁ ଚାହିଁବୁ ଯେ ଲୋକମାନେ କହୁଥିଲେ, ଜଣେ ଗାଁ ଲୋକ ମଧ୍ୟ ପୂର୍ବରୁ ଆମ ସହିତ ଫୋନ ଲାଇନରେ ଥିଲେ, ଯାହା ସେ କହିବା କଥା ଯେ ଆମ୍ବୁଲାନ୍ସ ବେଶ ବିଳମ୍ବରେ ଆସି ପହଞ୍ଚିଥିଲା, ଅଗ୍ନିଶମ ବାହିନୀ ମଧ୍ୟ ବିଳମ୍ବରେ ଆସି ପହଞ୍ଚିଥିଲା ଏବଂ ଉଦ୍ଧାର କାର୍ଯ୍ୟ ଆମେ କରିଥିଲୁ, ଅର୍ଥାତ୍ ଗାଁ ଲୋକେ କରିଥିଲେ। ଅଶୋକ,
ଦେଖନ୍ତୁ, ପ୍ରଥମେ ଗାଁ ଲୋକ ଯେତେବେଳେ ଦେଖିକି ଉଦ୍ଧାର ଆରମ୍ଭ କରିଥିଲେ, ଯଦି ଗାଁ ଲୋକ ହୁଏତ ଉଦ୍ଧାର କରିପାରିନଥାନ୍ତେ ତାହେଲେ ହୁଏତ ମୃତ୍ୟୁ ସଂଖ୍ୟା ଆହୁରି ବଢିଥାନ୍ତା। କାରଣ ଏଇ ତ ଗାଁ ନିଶ୍ଚିତ ଭାବେ ଗୋଟେ ରିମୋଟ ଏରିଆ କହିଲେ ଅତ୍ୟୁକ୍ତି ହେବନି, କାରଣ ଏ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗଞ୍ଜାମ ଜିଲ୍ଲାର। ତେବେ ଏଇ ଅଞ୍ଚଳର ପ୍ରଥମେ ଯେତେବେଳେ ଗାଁ ଲୋକମାନେ ହିଁ ପାଖ ଦୋକାନୀ କଥା କୁହନ୍ତୁ ଏବଂ ଅଞ୍ଚଳବାସୀ କଥା କୁହନ୍ତୁ, ଏମାନେ ପ୍ରଥମେ ଦେଖି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ପରେ ଆମ୍ବୁଲାନ୍ସ ଏବଂ ଜିଲ୍ଲା ପ୍ରଶାସନର ଲୋକ ମଧ୍ୟ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସେ ଯାହା ବର୍ତ୍ତମାନ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ବଡ ମେଡିକାଲ ପଠାଯାଇଛି, କିନ୍ତୁ ସମ୍ପୃକ୍ତ ଲୋକମାନଙ୍କର ବସଟି ବର୍ତ୍ତମାନ ରହିଛି ଏବଂ ଲୋକମାନଙ୍କର ଅସନ୍ତୋଷର ନିଆଁ ସ୍ପଷ୍ଟ ବାରି।